ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ କଥା ହେଉଛି କି ଆମେ ବ୍ରଶ୍ କେମିତି କରୁଛନ୍ତି, ଆମେ ଦିନକୁ କେତେ ଥର ବ୍ରଶ୍ କରୁଛନ୍ତି, କେମିତି ଆମେ ନିଜର ଓରାଲ୍ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି।
ତାର ମହତ୍ତ୍ୱ ହେଉଛି ଆମେ କେମିତି ମୁଖ ଗହ୍ୱରକୁ ଆମେ ସୁରକ୍ଷା ରଖିବା, ଯାହାଦ୍ୱାରା କିଛି ରୋଗ ହେବନି। କିଛି ରୋଗ ହେଲେ ମାନେ ଆପଣ ଜାଣନ୍ତୁ କ୍ୟାନ୍ସର ହେଉଛି, ପାଇରିଆ ରୋଗ ହେଉଛି, ଯାହାଦ୍ୱାରା ଆମେ କିଛି ଖାଇପାରୁନି।
ବ୍ୟାଡ୍ ବ୍ରେଥ୍ ଆପଣ ଯେମିତି ଜାଣିଛନ୍ତି, ଆପଣଙ୍କର ଓରାଲ୍ ହାଇଜିନ୍ ଯେଉଁ ଥାଏ ସେଇଟା ଯଦି ଅତି ଖରାପ ଥାଏ, ନହେଲେ ମାଢ଼ିର ଯଦି କିଛି ଅସୁବିଧା ଥାଏ, ତ ବ୍ୟାଡ୍ ବ୍ରେଥ୍ ହୁଏ। ତା ପାଇଁ ଆପଣ ଯଦି ଏଠି ଆସିବେ, ସବୁଠୁ ପ୍ରଥମ ଜିନିଷ ହେବ କି ଆପଣଙ୍କ ଦାନ୍ତ ଆଉ ମାଢ଼ିର ସଫା ହେବ।
ସଚେତନ କରିବା ପାଇଁ ଲୋକମାନଙ୍କୁ ଯେ ପାଟି ରୋଗକୁ, ପାଟିର ଯତ୍ନ କେମିତି ନେବା, ପାଟି ରୋଗକୁ ଏଟ୍ the early stage କେମିତି ପ୍ରିଭେନ୍ସନ୍ କରିବା। ଆମର ଏଇଟା ଅଭିଯାନ ଚାଲିଛି ନ୍ୟାସନାଲ୍ ଓରାଲ୍ ହେଲ୍ଥ ପ୍ରୋଗ୍ରାମ ଅଣ୍ଡରରେ। ରାଜ୍ୟ ସରକାର ଆଉ ଭାରତ ସରକାର ଦ୍ୱାରା ଏ ପ୍ରୋଗ୍ରାମଟା ମାସ ସାରା ଚାଲିବ। ଲୋକମାନଙ୍କୁ ଆମେ ସଚେତନ କରିବା, ଦାନ୍ତର ଯତ୍ନ କେମିତି ନେବା, ପାଟିର ଯତ୍ନ କେମିତି ନେବା, ଯେମିତି ଆମର ଦେହ ସାରା ଭଲ ରହିପାରିବ। କାହିଁକିନା ପାଟି ରୋଗ ସାଙ୍ଗରେ ଆମର ଦେହରେ ବି ବହୁତ ସବୁ ରୋଗ ଆସୁଛି। ସେଥିପାଇଁ ପାଟିର ଯତ୍ନ ନେଲେ ଆମେ ଅନ୍ୟାନ୍ୟ ରୋଗରେ ବଞ୍ଚିପାରିବା। ଆଜି ଆମେ ପ୍ରାୟ ଫୋକସ୍ କରୁଛୁ ଲୋକମାନଙ୍କୁ ସଚେତନ କରିବା ପାଇଁ ଯେ ଡାଏଟ୍ଟା ତାଙ୍କର କ'ଣ ଭଲ, ଡାଏଟ୍ଟା ଦାନ୍ତକୁ ଭଲ ରଖିବା ପାଇଁ, ବ୍ରଶ୍ କେମିତି କରିବେ, କେତେ ଥର ବ୍ରଶ୍ କରିବେ, ଡକ୍ଟରମାନଙ୍କୁ ଦେଖେଇବେ। ଟିକେ ମାଢ଼ିରୁ ବ୍ଲିଡ଼ିଂ ହେଲା କି ପାଇରିଆ ହେଲା, ସେ ଷ୍ଟେଜ୍ରେ ନେଗ୍ଲେକ୍ଟ କରିବେନି, ଯାଇକି ଡକ୍ଟରମାନଙ୍କୁ ଦେଖେଇବେ। ପାଟିର ପୋକ ଲାଗିଲା, ଖାଇବା ପଶିବା ଷ୍ଟାର୍ଟ ହେଲା, ପେନ୍ ହେବା ଆଗରୁ ଡକ୍ଟରମାନଙ୍କୁ ଯାଇକି ଦେଖେଇକି ଫିଲିଂ କରିବା କଥା।
ଯେଉଁ ପ୍ରୋଗ୍ରାମ ଥିଲା ହେଉଛି ନ୍ୟାସନାଲ୍ ଓରାଲ୍ ହେଲ୍ଥ ଡେ। ସେଇଟା ହେଉଛି ଆମର କ'ଣ, ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ମିଶିକି ଏଇ ପ୍ରୋଗ୍ରାମଟା ହେଇଛି। ଆର ମହତ୍ତ୍ୱ ହେଉଛି ଆମେ କେମିତି ମୁଖ ଗହ୍ୱରକୁ ଆମେ ସୁରକ୍ଷା ରଖିବା, ଯାହାଦ୍ୱାରା କିଛି ରୋଗ ହେବନି। କିଛି ରୋଗ ହେଲେ ମାନେ ଆପଣ ଜାଣନ୍ତୁ କ୍ୟାନ୍ସର ହେଉଛି, ପାଇରିଆ ରୋଗ ହେଉଛି, ଯାହାଦ୍ୱାରା ଆମେ କିଛି ଖାଇପାରୁନି। ଅଳ୍ପ ବୟସରେ ସବୁ ଦାନ୍ତ ଝଡ଼ି ଯାଉଛି, ଲୋକମାନେ ବହୁତ କଷ୍ଟ ହେଉଛନ୍ତି, କିଛି ଖାଇପାରୁନି। ଯାହା ଆମର ଜଣେ ଆପଣ ଯଦି ପ୍ରପରଲି ନ ଖାଇବେ, ଆପଣ ଟୋଟାଲ୍ ହେଲ୍ଥ ଉପରେ ଡିଷ୍ଟର୍ବ ହେଉଛି ସେଇଟା। ତେଣୁ ଆପଣ ଯେତେ ଖାଇବେ ଭଲରେ ହଜମ ହେବ, ତାପରେ ଆମେ ହେଲ୍ଥକୁ ଇମ୍ପ୍ରୁଭ୍ କରିପାରିବା। ଦେଖନ୍ତୁ, ଆମର ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆମେ ସକାଳୁ ଉଠିଲେ ଗୋଟେ ଜିନିଷ ଖୋଜୁ, ବ୍ରସ୍ଟା କେଉଁଠି ଅଛି ଆଉ ପେଷ୍ଟଟା କେଉଁଠି। ମୁଁ ଭାବୁଛି ଆପଣ ଯେଉଁ ଆମେ ସକାଳୁ ଯେଉଁଟା ଖୋଜୁଛୁ, ସେଇଟା ସକାଳୁ ନ ଖୋଜି ରାତିରେ ଆପଣ ଖୋଜନ୍ତୁ। ଯେତେବେଳେ ଆପଣ ରାତିରେ ଡିନର୍ କରିସାରିଲେ, ଖାଇଲେ, ତାପରେ ଆଗେ ବ୍ରସିଂ କରନ୍ତୁ, ତାପରେ ଶୁଅନ୍ତୁ। କାହିଁକି ଆପଣ ରାତିରେ ଖାଇଲେ, ବ୍ରସ୍ ନ କରି ଶୋଇବେ, ରାତି ସାରା ଖାଦ୍ୟ ରହିଲା ମୁଖ ଭିତରେ ଏବଂ ସେ ପଚିକି ସଢ଼ି ଗନ୍ଧ ହେଲା, ତାକୁ ଆପଣ ସକାଳେ ବାହାର କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ କହିବି, ରାତିରେ ତ ନିଶ୍ଚୟ କରିବେ, ସକାଳେ ବି କଲେ ଚଳିବ, କିନ୍ତୁ ରାତିରେ ଭୁଲିବେ ନାହିଁ। ଏହା କରିବା ଛଡ଼ା ଆପଣ ଫ୍ଲସ୍ ବି ୟୁଜ୍, ଦେଖ ଦାନ୍ତ ଭିତରେ ଯେଉଁ ଖାଦ୍ୟ ରହୁଛି ଏଇଟା ବ୍ରସ୍ରେ ବାହାରିବ ନାହିଁ। ଆପଣ ଫ୍ଲସ୍ ୟୁଜ୍ କରିକି ଏଠି ସପ୍ତାହରେ ଥରେ ଲେଖା ଫ୍ଲସ୍ କରନ୍ତୁ। ଫ୍ଲସ୍ ଗୋଟେ ଛୋଟ ସୂତାଟା ଥ୍ରେଡ଼୍, ଆମ ପ୍ଲାଷ୍ଟିକ୍ ଥ୍ରେଡ଼୍, ତାକୁ ଆପଣ ଯାହାଦ୍ୱାରା ଦାନ୍ତ ଭିତରେ ପୁସ୍ କଲେ ସବୁ ବାହାରିଯିବ ଆଉ ମୁହଁ କ୍ଲିନ୍ ରହିବ, ଆପଣ ପାଇରିଆ ରୋଗ ହେବନି, ଆମେ କେରିଜ୍ କେଭିଟି ସିଏ ବି ହେଇପାରିବ ନାହିଁ, ଯାହାଦ୍ୱାରା ଆପଣ ଅତ୍ମନ ରଖିପାରିବେ। ଆଉ ଗୋଟେ କ'ଣ ହେଉଛି ଆମ କ୍ୟାନ୍ସର, ଦେଖନ୍ତୁ ଆମେ ତମ୍ବାକୁ ଖାଉଛୁ, ସିଗାରେଟ୍ ଖାଉଛୁ, ଆପଣ ଖାଇଲେ ବି କ'ଣ କେତେ ଲୋକ କହୁଛନ୍ତି ଆମେ ଛାଡ଼ି ପାରିବୁନି ଆଜ୍ଞା। ଠିକ୍ ଅଛି, ଆପଣ ନ ଛାଡ଼ି ପାରନ୍ତୁ, କିନ୍ତୁ ତାକୁ ପ୍ରତି ଖାଇଲା ପରେ ସାଙ୍ଗେ ସାଙ୍ଗେ ସଫା କରି ମାଉଥ୍ ୱାଶ୍ କରି ତାକୁ ମେଣ୍ଟେନ୍ କରି ରଖନ୍ତୁ।
ଭାବୁଛି ଆଜିକା ସମୟରେ ସବୁ ବର୍ଗର ଲୋକମାନଙ୍କର କିଛି ନା କିଛି ଓରାଲ୍ ହେଉଛି। ସବୁ ପିଜିସ୍, ଇଣ୍ଟର୍ନ, ସବୁ ଡକ୍ଟର, ସବୁ ଫ୍ୟାକଲ୍ଟି ସମସ୍ତେ ମିଶିକି ଗୋଟେ ଇନିସିଏଟିଭ୍ ନେଇଛୁ, because ଏଇଟା ହେଉଛି ଓରାଲ୍ ହେଲ୍ଥ ମନ୍ଥ। ଯଦିଓ ପୁରା ବର୍ଷ ସାରା ଆମେ ସଚେତନ କରାଉ, ବଟ୍ ଏଇ ମନ୍ଥରେ ଆମେ ଚେଷ୍ଟା କରୁ ମ୍ୟାକ୍ସିମମ୍ ଆକ୍ଟିଭିଟିଜ୍ କରିବା ପାଇଁ, ଫ୍ରି କ୍ୟାମ୍ପସ୍ ପ୍ରୋଭାଇଡ଼ କରିବା ପାଇଁ, ଯେଉଁଥିରେ କି ଲୋକମାନେ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶାରୁ ଆସିକି ଏଠି ଟ୍ରିଟମେଣ୍ଟ ନିଅନ୍ତି ଏବଂ ବହୁତ ଆମର ଏଇଠି ପ୍ରିଭିଲେଜ୍ ପାଇଛନ୍ତି ଯେଉଁମାନେ ଆସିକି ଏଠି ଟ୍ରିଟମେଣ୍ଟ କରିଛନ୍ତି ଏବଂ ତାପରେ ନିଜର ବେନିଫିଟ୍ସ ଦେଖିପାରିଛନ୍ତି। ତେଣୁ ଏଇଟା ଗୋଟେ ଇନିସିଏଟିଭ୍। ଆଶା କରୁଛି କି ସବୁ ଦର୍ଶକମାନେ ମଧ୍ୟ ନିଜର ଓରାଲ୍ ହେଲ୍ଥର ଯତ୍ନ ନିଅନ୍ତୁ ଏବଂ ଆୱାରନେସ୍ ପ୍ରୋଗ୍ରାମରେ ଆମକୁ ଯୋଗଦାନ କରନ୍ତୁ। ଓରାଲ୍ କ୍ୟାନ୍ସର ତ ବହୁତ ଲାଷ୍ଟ ଷ୍ଟେଜ୍ ଆଡ଼କୁ ଆମେ କଥା ହେଉଛନ୍ତି। ଆମେ ଯଦି ଇନିସିଆଲ୍ ଷ୍ଟାର୍ଟିଂ ଫେଜ୍ରୁ କହିବା, ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ କଥା ହେଉଛି କି ଆମେ ବ୍ରଶ୍ କେମିତି କରୁଛନ୍ତି, ଆମେ ଦିନକୁ କେତେ ଥର ବ୍ରଶ୍ କରୁଛନ୍ତି, କେମିତି ଆମେ ନିଜର ଓରାଲ୍ ହାଇଜିନ୍ ମେଣ୍ଟେନ୍ କରୁଛନ୍ତି, ଯେଉଁଟାକି ବହୁତ ଇମ୍ପର୍ଟାଣ୍ଟ। ଏବଂ ଆଜିକା ସମୟରେ ବହୁତ ଜଣ ଦାନ୍ତ ବିନ୍ଧା ହେଉଥିବ, ଦାନ୍ତ ପ୍ରୋବ୍ଲେମ୍, ଖାଦ୍ୟ ପଶି ଯାଉଥିବ, ତଥାପି ସେମାନେ ଆସିକି ଟ୍ରିଟମେଣ୍ଟ କରାନ୍ତିନି। ସେମାନେ ସେଇଟାକୁ ଲିଙ୍ଗରିଂ କରି ଚାଲନ୍ତି, ଯେଉଁଟାକି କିଛି ବର୍ଷ ଗଲା ପରେ ସେଇଟା କେବେ ଆବସେସ୍ ହେଇଯାଇଥାଏ, କେବେ ଜିଞ୍ଜିଭାଇଟିସ୍ ହେଇଥାଏ, କିଛି ଡେଣ୍ଟାଲ ଇନଫେକ୍ସନ୍ ହେଇପାରେ ଏବଂ ସେଇଟା ବଢ଼ି ବଢ଼ିକିରି ଆପଣଙ୍କ ମ୍ୟାଲିଗ୍ନେନ୍ସିକୁ ଆସିଲେ ସେଇଟା କ୍ୟାନ୍ସର ରୂପରେ ମଧ୍ୟ ସେଇଟା ଟ୍ରିଟ୍ ହେଇପାରିବ, ମାନେ ଦେଖାଯାଇପାରିବ। ତେଣୁ ଆମେ ସେଇ ଷ୍ଟେଜ୍କୁ ଯିବା କାହିଁକି? ଆମେ ଚେଷ୍ଟା କରିବା କି ଆମେ ଇନିସିଆଲ୍ ଫେଜ୍ରୁ ହିଁ ଯାହା ବି ଆମର ଇନଫେକ୍ସନ୍ସ ଅଛି କିମ୍ବା ପ୍ରୋବ୍ଲେମ୍ସ ହେଉଛି, ତାକୁ ଏଲିମିନେଟ୍ କରିବା। ତେଣୁ ଏଇଟା ସମସ୍ତେ ସଚେତନ ହେବା ଦରକାର। ତେଣୁ ଆମେ ବି ଚେଷ୍ଟା କରୁଛୁ ଗୁଡ଼ାଖୁ ହେଲା, ଟବାକୋ ହେଲା, ସିଗାରେଟ୍ ହେଲା, କେମିତି ଲୋକମାନେ ଆଉ ୟୁଜ୍ କରିବେନି, କେମିତି ସୁସ୍ଥ ତାଙ୍କର ରହିବ ଏଣ୍ଟାୟାର ଓରାଲ୍ କ୍ୟାଭିଟି, ତାପରେ ହିଁ ଆମର କନସର୍ନ।
ଆଉ ଆଜି ଆପଣମାନେ ସମସ୍ତେ ଆସିଛନ୍ତି, ଗୋଟେ ତ ବହୁତ ବହୁତ ଆଭାରୀ। ଏଠି ଆସିଛୁ ଆମେ ଓରାଲ୍ ହେଲ୍ଥ ଆୱେରନେସ୍ ବଢ଼େଇବା ପାଇଁ। ଯେମିତି ଆପଣ ଜାଣିଛନ୍ତି, ଆମ college Institute of Dental Sciences NIRF ranking 9। ଏଠି ଯେଉଁ ପ୍ରକାର ରୋଗ, ପାଇରିଆ ହେଲା, କ୍ୟାନ୍ସର ହେଲା, ଆପଣଙ୍କର ଦାନ୍ତ ନାହିଁ, ଆଉ କିଛି ଅସୁବିଧା ଅଛି, ତ ଏଇଠି ଆପଣ ଆସିପାରିବେ ଆଉ ବହୁତ ଭଲ ପ୍ରକାରରେ ଆପଣଙ୍କ ପାଟି ଆଉ ଦାନ୍ତର ଯତ୍ନ ନିଆହେବ। ବ୍ୟାଡ୍ ବ୍ରେଥ୍ ଆପଣ ଯେମିତି ଜାଣିଛନ୍ତି, ଆପଣଙ୍କର ଓରାଲ୍ ହାଇଜିନ୍ ଯେଉଁ ଥାଏ, ସେଇଟା ଯଦି ଅତି ଖରାପ ଥାଏ, ନହେଲେ ମାଢ଼ିର ଯଦି କିଛି ଅସୁବିଧା ଥାଏ, ତ ବ୍ୟାଡ୍ ବ୍ରେଥ୍ ହୁଏ। ତା ପାଇଁ ଆପଣ ଯଦି ଏଠି ଆସିବେ, ସବୁଠୁ ପ୍ରଥମ ଜିନିଷ ହେବ କି ଆପଣଙ୍କ ଦାନ୍ତ ଆଉ ମାଢ଼ିର ସଫା ହେବ ମେସିନ୍ରୁ। ତାପରେ ଆମର ଏଇ କଲେଜରେ ଆମେ ବ୍ୟାଡ୍ ବ୍ରେଥ୍ ପାଇଁ ପର୍ଟିକୁଲାର ଗୋଟେ ଗୋଟେ ମାଉଥ୍ ୱାଶ୍ ଥାଏ, ଆମେ ସେ ମାଉଥ୍ ୱାଶ୍ ଦେବୁ, କିଛି ଔଷଧ ଦେବୁ, ତା ଦେହରେ ଆପଣଙ୍କର ଠିକ୍ ହୁଏ।